ବିନା ଅଫିସରରେ ଚାଲିଛି ଅଫିସ। ଅଫିସ ରହୁଛି ଖୋଲା, କିନ୍ତୁ ନାହାନ୍ତି ଅଫିସର। ଅଫିସର ମରୁଡ଼ି ଦେଖିବାକୁ ମିଳିଛି। 22 ବର୍ଷ ଧରି ଧାରାବାହିକ ଶାସନରେ ନିର୍ବାଚିତ ପ୍ରତିନିଧିମାନେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଚାଲିଛି ଅମଲା ରାଜ। ବର୍ଷ ବର୍ଷ ଧରି ସରକାରୀ ଅଫିସ ନ ଖୋଲିଲେ ମଧ୍ୟ କେହି ବୁଝିବାକୁ ବି ନାହାନ୍ତି। ଅଫିସ ଅଛି, ହେଲେ ଅଫିସର ରହୁନାହାନ୍ତି। ଅଫିସ ସାଜସଜା ପାଇଁ ଖର୍ଚ୍ଚ ହେଉଛି। ଅଫିସ ଅଧୀନରେ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଉଛି, କିନ୍ତୁ ଅଫିସକୁ ନ ଆସି ବାବୁମାନେ 50 କିଲୋମିଟର ଦୂରରେ ବ୍ରହ୍ମପୁରରେ ରହୁଛନ୍ତି। ଆଉ କେତେକ ଅଫିସ ବିନା ଅଫିସରରେ ମଧ୍ୟ ଚାଲିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ। ଆମ ପ୍ରତିନିଧି କେତେକ ସରକାରୀ କାର୍ଯ୍ୟାଳୟକୁ ଯାଇ ବୁଝିବା ପରେ କିଏ କହୁଛି ବାବୁ ଫିଲ୍ଡରେ, ତ ଆଉ କୋଉଠି ଉତ୍ତର ବି ନାହିଁ। ଏଠି ଇନଚାର୍ଜରେ ବାବୁମାନେ ତିନି ତିନିଟି ଦାୟିତ୍ୱରେ ଥିବାରୁ ସପ୍ତାହକୁ ଥରେ ଆସନ୍ତି। ଏ ହେଉଛି କବିସୂର୍ଯ୍ୟନଗର ଗ୍ରାମ୍ୟ ନିର୍ମାଣ ବିଭାଗ। ଏଠି ଦିନେ ବି ବାବୁ ରହନ୍ତି ନାହିଁ। ଅଫିସ ଗେଟ୍ରେ କଳଙ୍କ ଲାଗିଥିବା ବେଳେ କୋଠା ମାଟିରେ ପୋତି ହୋଇଗଲାଣି। ଆଉ ଗୋଟେ କୋଠା ଭଡ଼ାରେ ଲାଗିଥିବା ଶୁଣିବାକୁ ମିଳୁଛି। ସବୁବେଳେ ବନ୍ଦ ରହୁଛି ଅଫିସ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଜଳସେଚନ ବିଭାଗ ଅଫିସର ସମ ଅବସ୍ଥା। ଏଠି ପିଅନ ଚଲାଉଛି ଅଫିସ। କ୍ଷୁଦ୍ର ଜଳସେଚନ ଅଫିସରେ ରଙ୍ଗ ଲିଭିଗଲାଣି। ଅଫିସ ବୋଲି ନାମ ଫଳକଟିଏ ମଧ୍ୟ ନାହିଁ। ବାବୁ ସବୁବେଳେ ବ୍ରହ୍ମପୁରରେ, ପିଅନ ଜଗୁଛି ଅଫିସ। ବର୍ତ୍ତମାନ ଯିବା ସବରେଜିଷ୍ଟ୍ରାର ଅଫିସ। ଜମି ଜମା କିଣା ବିକା ବନ୍ଦ ରହିଛି। ସବରେଜିଷ୍ଟ୍ରାର ପଦବୀ ବି ଖାଲି ପଡ଼ିଛି। କାମ ଚଳାଉଛନ୍ତି ତହସିଲଦାର। ଏବେ ଯିବା ଏନ୍ଏସିକୁ। ଏନ୍ଏସିରେ ଏକ୍ଜିକ୍ୟୁଟିଭ ଅଫିସର କେହି ନାହାନ୍ତି। ବ୍ଲକର ଜିପିଓ ଅଛନ୍ତି ଚାର୍ଜରେ, ସେ ବ୍ଲକର ଅତିରିକ୍ତ ବିଡ଼ିଓ। ଜିପିଓ ଓ ଏନ୍ଏସି ତିନୋଟି ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ପ୍ରାଣୀ ଚିକିତ୍ସାଳୟରେ 23ଟି ପଦବୀରୁ ଅଛନ୍ତି ମାତ୍ର 8 ଜଣ। ନା ଅଛନ୍ତି ଅଫିସର, ନା ଅଛନ୍ତି ପିଅନ। ଭଗବାନଙ୍କ ଭରସାରେ ଚାଲିଛି ଅଫିସ। ଏ ହେଉଛି କୃଷି ଅଧିକାରୀଙ୍କ ଅଫିସ। କୃଷି ଅଧିକାରୀ ପଦବୀ ଖାଲି। ଯିଏ ଚାର୍ଜରେ ଅଛନ୍ତି, ସେ ପୋଲସରା କବିସୂର୍ଯ୍ୟନଗର ଚାର୍ଜରେ କେବେ ଅଫିସକୁ ଆସୁନଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଚାଷୀଙ୍କ ଅଭିଯୋଗ ଶୁଣିବାକୁ ତଳିଆ କର୍ମଚାରୀ ଅଛନ୍ତି।
ରାମଚନ୍ଦ୍ର ବିଶାଳ, ମୋ ଗାଁ ହେଉଛି କବି ସୂର୍ଯ୍ୟନଗର। ମୁଁ ଆସିଥିଲି କୃଷି ବିଭାଗ ଅଞ୍ଚଳ ପାଖକୁ ଆସିଥିଲି। ଆମ ଗାଁରେ ବିଲ ବାଡ଼ିରେ ସବୁ ପାଣି ଲହରୀ ଭଳିଆ ଖେଳୁଛନ୍ତି। ଏଠି ଆସିଥିଲି କିଛି ଅଫିସରକୁ ଗୁହାରି ଜଣାଇବା ପାଇଁ। ମୁଁ ମାସକୁ 20 ଥର ବି 25 ଥର ଆସି, କେଉଁ ଦିନ ବି ହେଲେ ଚାବି ବନ୍ଦ ରହୁଛି। ଏନି ମୋମେଣ୍ଟ ଚାବି ବନ୍ଦ ରହୁଛି। ଆଉ ଗୋଟେ ଥର ସବ୍ ଅଫିସ ପାଖକୁ ଯାଇଥିଲି, ସେଠି ବି ଜମି ବିକା କିଣା କରିବା ପାଇଁ ହେଲେ ସେଠି ବି ତାଲା ପଡ଼ୁଛି। କେଉଁ ଅଫିସର ଆମର ଗୁହାରି ଶୁଣିବାକୁ ମାନେ ନାରାଜ ହେଉଛନ୍ତି। ଆଉ କ'ଣ କରିବି କୁହନ୍ତୁ?
ମୁଁ ଆସିଥିଲି କୃଷି ବିଭାଗ ଅଧିକାରୀଙ୍କୁ ସାକ୍ଷାତ କରିବା ପାଇଁ। ଦୀର୍ଘ 4 ଦିନ ହେଲା ଆସୁଛି। ଜବାବ ଦ୍ୱାରା ଯେଉଁ ପରିସ୍ଥିତି କୃଷକମାନଙ୍କର ହୋଇଛି, ତାର କିଛି ବୁଝିବା ପାଇଁ, ମୋର ନିଜସ୍ୱ ବୁଝିବା ପାଇଁ ସାର୍ଙ୍କୁ ଦେଖି ହେଉନି କି ଅଫିସରେ ବସୁନାହାନ୍ତି। ଏଇଟା ନାହିଁ ସାର୍, ଏକ୍ଜିକ୍ୟୁଟିଭ ଅଫିସର ମାନେ ଏନ୍ଆଇସି ସେଇ ପ୍ରକାର, ଏରିଗେସନ୍ ସେଇ ପ୍ରକାର, ଡକ୍ଟର ନାହାନ୍ତି ମେଡ଼ିକାଲରେ, ସବ୍ ରେଜିଷ୍ଟ୍ରାର ରହୁନାହାନ୍ତି। ଏଇଟା ଅଫିସର ଶୂନ୍ୟ। ସେମାନେ ଘରେ ବସି ଦରମା ପାଉଛନ୍ତି।
ସେହିପରି ହର୍ଟିକଲଚର ଅଫିସ ସହରବାସୀ ଜାଣିନଥିବା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ତ୍ତ ବିଭାଗରେ ଯନ୍ତ୍ରୀ ପଦବୀ ଖାଲି, ବିନା ଯନ୍ତ୍ରୀରେ ଅଫିସ ଚାଲିଛି। ଜିଡି ବିଭାଗ ଅଛି, ଯନ୍ତ୍ରୀଙ୍କ ଦେଖା ନାହିଁ। ଅଫିସର ନାମ ଫଳକଟିଏ ବି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ବିନା ବିଇଓରେ ଚାଲିଛି 145ଟି ବିଦ୍ୟାଳୟ। କୋଟି କୋଟି ଟଙ୍କା ଅନୁଦାନରେ ବ୍ୟାପକ ଅନିୟମିତତା। ଶିକ୍ଷକ ବଦଳି ପରେ ଚାର୍ଜ ଦିଆନିଆ ହେଉନି। କିଏ କେତେ ଖାଇଲା କିଛି ହିସାବ ବି ମିଳୁନି। ଏଠି କହିବାକୁ ଗଲେ ଅମଲାରାଜ ଯୋଗୁଁ ନିର୍ବାଚିତ ପ୍ରତିନିଧିଙ୍କ ଅଫିସ ପରିଚାଳନା ଉପରେ ହସ୍ତକ୍ଷେପ କରିବାକୁ ସାହସ ପାଉନି ବୋଧେ। ତେଣୁ ଏଠି ଲୋକଙ୍କ କାମ କିପରି ହେଉଥିବ, ସରକାରୀ ଅନୁଦାନ ବ୍ୟୟବରାଦ କିପରି ହେଉଥିବ, ତାହା ସ୍ପଷ୍ଟ ଅନୁମେୟ। କେବେ ସବୁ ପଦବୀ ପୂରଣ ହେବ, ଅଫିସରେ ଅଫିସର ରହିବେ, ତାହା ଦେଖିବାକୁ ବାକି ରହିଲା।
ଜିତେନ୍ଦ୍ର କୁମାର ପାତ୍ର। ମୁଁ କବିସୂର୍ଯ୍ୟନଗରରେ ସ୍ୱଳ୍ପ ରହେ, ପ୍ରାୟ ଭୁବନେଶ୍ୱର ରହେ। ଆଉ ଯେବେ ବି ଆସେ, ଯେକୌଣସି କାମ ପଡ଼େ, କୌଣସି କାମ କାହିଁ ଶୃଙ୍ଖଳିତ ଭାବରେ ହେଲା ଭଳିଆ ମୋତେ ଲାଗୁନି। ଆଉ ଯେଉଁ କଥା ଆପଣମାନେ ପଚାରିଲେ, କବିସୂର୍ଯ୍ୟନଗରରେ ଯେଉଁ ଅଫିସରଙ୍କ ମରୁଡ଼ି, ପ୍ରାୟ ସେଇଆ ହିଁ ଦେଖାଯାଉଛି। କବିସୂର୍ଯ୍ୟନଗରରେ ମୁଁ ବି ବହୁତ ଜିନିଷ ଫେସ୍ କରୁଛି। ଆଜିକା ଡେଟ୍ରେ ମୁଁ କହିପାରିବିନି, କିନ୍ତୁ ତଳ ଦିନ, ବିଗତ ଦିନରେ ମୁଁ ଫେସ୍ କରିଥିଲି। ମୁଁ ମୋ ଝିଅର ସାର୍ଟିଫିକେଟ୍ ପାଇଁ ଯେଉଁଟା କ୍ଲିୟରେନ୍ସ ସାର୍ଟିଫିକେଟ୍ ଦରକାର, ସେଇଟା ମୋତେ ଏନ୍ଏସିରେ ଯେଉଁ ଥିଲେ ଡେପୁଟେସନରେ କି କ'ଣ ଥିଲେ ମୁଁ ଜାଣିନି, ମାନେ ପାର୍ଟିକୁଲାର ପର୍ସନ୍ ନଥିଲେ। ସେ କହିଲେ, ଆମେ ତ ଜାଣିନୁ, ଆପଣଙ୍କୁ ଆମକୁ ଚିହ୍ନା ନାହିଁ, ମୁଁ କେମିତି ଦେବି? 3 ବର୍ଷ ହେଲା ଯେଉଁ ବାରମ୍ବାର ବଦଳି ଆଉ ଡେପୁଟେସନ୍, ଏଇଟା ପାଇଁ ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଆଉ ଅନଫର୍ଚୁନେଟ୍।
ଯେଉଁଟାକି ଫେସ୍ ହେଉଛନ୍ତି କବିସୂର୍ଯ୍ୟନଗରବାସୀ। ଆଉ ମୁଁ ଯଦି ବେଳେବେଳେ ଆସି ଫେସ୍ ହେଉଛି ବୋଲେ, ଯେଉଁମାନେ ରେଗୁଲାରଲି ଏଠି କବିସୂର୍ଯ୍ୟନଗର ଯେଉଁମାନେ ବାସିନ୍ଦା, ଯେଉଁମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି ବୋଲି ମୋର ବିଶ୍ୱାସ। ଅଫିସ୍ ଅଛି, ଅଫିସର କୁଆଡ଼େ ଗଲେ ସେଇଟା ଆପଣମାନେ ଭଲ ଭାବରେ ଜାଣିପାରିବେ, କାହିଁକିନା ମୁଁ ଏଠି ରହୁନି। ବୋଧେ ଅଫିସର କୁଆଡ଼େ ଗଲେ, ମାନେ ଅଫିସର ଦେଖନ୍ତୁ, ଗୋଟେ ଗୋଟେ ଅଫିସରକୁ 5ଟା 7ଟା ଲେଖା ଦାୟିତ୍ୱ ଯଦି ଦିଆଯାଉଛି, ତେବେ 5ଟା ଦାୟିତ୍ୱ ତ ଜଣେ ତୁଲେଇ ପାରିବନି। ସେ ତ ଦଶାବତାର ନୁହେଁ ନା, ବିଷ୍ଣୁ ନୁହେଁ ଯେ 5ଟା ଦାୟିତ୍ୱ ତୁଲେଇବ। ଗୋଟେ ଅଫିସରକୁ ଗୋଟେ ଅଫିସର ରହିବା ଉଚିତ, ଆଉ that ଗୋଟେ ଅଫିସର କିଛି ଦିନ ଏକ୍ଜିଷ୍ଟ କରିବା ଉଚିତ। ଏମିତି ନୁହେଁ ଯେ ତାକୁ କାଟିଦେଇକି ଫିଙ୍ଗିଦେବେ, ୟାକୁ ଆଣିକି ଥୋଇଦେବେ, ଏସବୁ ଠିକ୍ ନୁହଁ।
କବିସୂର୍ଯ୍ୟନଗରର ବର୍ତ୍ତମାନ ଭାଗ୍ୟ ବହୁତ ଖରାପ। ଏଠି କୌଣସି ଅଫିସର ନାହାନ୍ତି, ସବୁ ପଦପଦବୀ ଖାଲି। ସବ୍ ରେଜିଷ୍ଟ୍ରାର ଅଫିସକୁ ଯିଏ, ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି କାର୍ଯ୍ୟ ହେଉନାହିଁ। ଏଗ୍ରିକଲଚର ଅଫିସକୁ ଯିଏ, ଏଗ୍ରିକଲଚର ଅଫିସରେ ଅଫିସର ନାହାନ୍ତି, ହଇରାଣ। ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି। ଅନ୍ୟାନ୍ୟ ଅଫିସର ମାନେ ଦାୟିତ୍ୱ ନେଉଛନ୍ତି, କିନ୍ତୁ ଏଠି ରହୁନାହାନ୍ତି, ବ୍ରହ୍ମପୁରରେ ରହୁଛନ୍ତି। ଆମର PWD ଅବସ୍ଥା ସେୟା। ଆମର କବିସୂର୍ଯ୍ୟନଗର BO ନାହାନ୍ତି। ଆମର ବିକଳାଙ୍ଗମାନଙ୍କର ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଇଟା ମଧ୍ୟ ହେଇପାରିଲା ନାହିଁ। ଏତେ ଭାଗ୍ୟ ଖରାପ, ଆମେ କବିସୂର୍ଯ୍ୟନଗରରେ ରହିବା ପାଇଁ ଆଉ ଇଚ୍ଛା କରୁନାହାନ୍ତି କିଏ। ଏତେ ପୁରା ମାନେ ଆମେ ପୁରା ହଇରାଣ ହେଇଗଲୁଣୁ। କବିସୂର୍ଯ୍ୟନଗରର ବାସିନ୍ଦା ହେଲୁ କହିଲେ ଆମ ଲାଜ ଲାଗୁଛି। ଅନୁରୋଧ ଏହା ଯେ ଆମର ଯେଉଁ ଯାହା ବି ପଦପଦବୀ ଖାଲି ରହୁଛି, ସେଗୁଡ଼ାକୁ ଅଫିସର ଅନ୍ତତଃ ପଠାନ୍ତୁ। ଆମେ ଗୁଡ଼ିଏ ଚିଠି କଲୁଣୁ, କିନ୍ତୁ କିଏ କାହାକୁ ଶୁଣୁନାହାନ୍ତି ନା। ଏବେ ବର୍ତ୍ତମାନ ମଧ୍ୟ ସବ୍ କଲେକ୍ଟର ଅଫିସ ଯାଇଥିଲୁ। କଲେକ୍ଟର ଅଫିସ ଗଲେ ଚିଠି ହେଇଛି, ଖାଲି ଚିଠି ହେଇଛି, ଚିଠି ହେଇଛି କହୁଛନ୍ତି, କିଏ କିଛି ଦାୟିତ୍ୱ ନେଉନାହାନ୍ତି। ହଁ, ଗୁଡ଼ିଏ ADM phone ଉଠାଉନାହାନ୍ତି। ADM କୁହାଯାଉଛି, ADM phone ଉଠାଉନାହାନ୍ତି। ବାରମ୍ବାର କହୁଛନ୍ତି ତମେ ସେ ସିଟ୍ରେ ବସିପାରୁନ, ଏମିତି ଅବସ୍ଥା କରୁଛନ୍ତି। ଏଠି MLA madam ମୁଁ ମଧ୍ୟ କୁହାଯାଇଥିଲା। MLA madam ତାଙ୍କର ଯେଉଁ ଛୋଟ ଛୋଟ ଚେଲାମାନେ ଥାଉଛନ୍ତି, ସେମାନେ ଆଗ କହିଦେଉଛନ୍ତି MLA ନ ଦାୟିତ୍ୱ ନେବା ପୂର୍ବରୁ ଯେ କରିବେ ତ କରିବେ ତ, ଖାଲି ଅପେକ୍ଷାରେ ଦିନ ସରିଗଲାଣି, ଅପେକ୍ଷାରେ ଦିନ ସରିଲାଣି। ଏ କବି ସୂଚନାରେ ରହିବା ପାଇଁ ଲାଜ ଲାଗିଲାଣି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।